ଆମେ ସବୁବେଳେ ବାପା, ମା, ଭାଇ, ଭଉଣୀଙ୍କୁ ନେଇକି ଲେଖୁ, କିନ୍ତୁ କେବେ ଭାବିଛନ୍ତି ଗୋଟେ ଘରର ବଡ ପୁଅ ଉପରେ କେତେ କର୍ତ୍ତବ୍ୟ ବୋଝ ଥାଏ? ଯେଉଁମାନେ ବି ଘରର ବଡ ପୁଅ, ବଡ ଝିଅ, ସେମାନେ ସବୁବେଳେ ନିଜ ବାପା ମାଙ୍କ ପରି ହିଁ ସେମାନେ କର୍ତ୍ତବ୍ୟର ବୋଝ ନିଜ କାନ୍ଧକୁ ନେଇଛନ୍ତି, ନୁହେଁ କି? ଯେଉଁମାନେ ଛୋଟ ଥାଆନ୍ତି, ସେମାନେ ତ ବାପା ମାଙ୍କ ନଜରରେ ସବୁବେଳେ ହିଁ ଛୋଟ ଥାଆନ୍ତି, କିନ୍ତୁ ଯେଉଁମାନେ ବଡ ଥାଆନ୍ତି, କେଜାଣି କେମିତି ଆପେ ଆପେ ଛୋଟବେଳୁ ସେମାନେ ବଡ ହେଇଯାଆନ୍ତି। ତେବେ ଚାଲନ୍ତୁ ଏ ବିଷୟରେ ଗୋଟେ କବିତା ଶୁଣିବା। ପରମାନନ୍ଦ ବେହେରା କେନ୍ଦ୍ରାପଡ଼ାରୁ ଆସିଛନ୍ତି। ତେବେ ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ପରିଚୟରେ ମୁଁ ପରମାନନ୍ଦ, ଖାଣ୍ଟି ଓଡ଼ିଆ, ମୋ ଘର କେନ୍ଦ୍ରାପଡ଼ା, ମୁଁ କେନ୍ଦ୍ରାପଡ଼ିଆ। ମୋର ଜଣେ ବାନ୍ଧବୀ, ସାନ ଭଉଣୀ, ତାଙ୍କର ଗୋଟେ କବିତା ଥିଲା, ଯେଉଁଥିରୁ ଇନ୍ସପାୟାର ହେଇକି ମୁଁ ଗୋଟେ କବିତା ଲେଖିଲି। ସେ ଲେଖିଥିଲେ, ଝରକା ସେ ପାଖେ ବର୍ଷା, ଏ ପାଖେ ବତୁରୁଥାଏ ଆଖି, ଧାଡ଼ିଏ କବିତା ସାକ୍ଷୀ ଅଛି, ତୁ ଥରେ ଅଫିସରୁ ଫେରି ଦେଖିବୁ। ଧାଡ଼ିଏ କବିତା ସାକ୍ଷୀ ଅଛି, ତୁ ଥରେ ଅଫିସରୁ ଫେରି ଦେଖିବୁ, ତୁ ଭଲ ପାଉଥିବା ସେ ସୁନା ଲକେଟକୁ ମୋ ଆଖିର ଲୁହ କେତେଥର କେଭିତେ ଭିଜି ହେଇଛି। ମୋ ଗଳା ଖରାପ ଅଛି, ମଝିରେ ମଝିରେ ତଣ୍ଟି ଶୁଖି ଯାଉଛି, କ୍ଷମା କରିବେ। ତାକୁ ଦେଖି ମୁଁ ଉତ୍ତରରେ ଲେଖିଲି, ସେ ବତୁରା ଆଖି ଏଇ କେତେ ଦିନ ହେଲା ଶୁଖି ଯାଇଛି, ସେ ବତୁରା ଆଖି ଏଇ କେତେ ଦିନ ହେଲା ଶୁଖି ଯାଇଛି, ମୋ ଅଫିସ ବି ଆଉ ଶୀଘ୍ର ଛୁଟି ହେଉନି। ତୁମେ ଦେଇଥିବା ସେ ପ୍ରେମପତ୍ର ଗୁଡ଼ାଏ ଫାଇଲ୍ ତଳେ ଦବି ଯାଇଛି, ତୁମେ ଦେଇଥିବା ସେ ପ୍ରେମପତ୍ର ଗୁଡ଼ାଏ ଫାଇଲ୍ ତଳେ ଦବି ଯାଇଛି। ତୁମ ଲକେଟ୍ କଥା ଶୁଣି ମନେ ପଡ଼ିଲା, ସୁନା ଦାମ କୁଆଡ଼େ ଆଜି ଲକ୍ଷେ 80 ଛୁଇଁଛି। ଆର ମାସରେ ମୋ ନାନୀ ବାହାଘର, ଆର ମାସରେ ମୋ ନାନୀ ବାହାଘର। କୋଣାର୍କ ଏକ୍ସପ୍ରେସରେ ସ୍ଲିପର ଟିକେଟ୍ ବି ସରିଯାଇଛି। ଆଉ ଏସବୁ ଭିଡ଼ ଭିତରେ ମୁଁ ତୁମକୁ ଭୁଲି ଯାଇଛି, ଆଉ ଏସବୁ ଭିଡ଼ ଭିତରେ ମୁଁ ତୁମକୁ ଭୁଲି ଯାଇଛି। ସେ ଭାବିବ କି କେତେ ପ୍ରତାରକ ଏ ପୁଅଟା। ସମସ୍ତେ ଭାବୁଥିବ, ତୁମେ ମାନେ ସମସ୍ତେ ଭାବୁଥିବ କେତେ ପ୍ରତାରକ ଏ ପୁଅଟା। ହୁଏତ ସେ ପୁଅର କିଛି ମଜବୁରି ଥିବ। ସେଇ କବିତାକୁ ନେଇକି ଘରର ବଡ଼ ପୁଅ, ହୁଏତ ସେ ବି ଘରର ବଡ଼ ପୁଅ ହୋଇଥିବ, ହୁଏତ ସେ ବି ଘରର ବଡ଼ ପୁଅ ହେଇଥିବ। ସବୁ ଅଳି ଅର୍ଦ୍ଦଳିକୁ ପାଦରେ ଚକଟି, ଅଭିପ୍ସାକୁ ଅକାରଣେ ଏଡ଼ାଇ ଦେଇ, ପାଣି ଦି ଚଳା ପିଇ ଦେଇ, ବୋଉଲୋ ଆଜି ପେଟେ ଖାଇଛି ବୋଲି କହିଥିବ। ହୁଏତ ସେ ବି ଘରର ବଡ଼ ପୁଅ ହୋଇଥିବ। ଦୂର ସହରରେ ସମ୍ପର୍କୀୟ ଥାଇ ମଧ୍ୟ, ଦୂର ସହରରେ ସମ୍ପର୍କୀୟ ଥାଇ ମଧ୍ୟ ସ୍ୱାଭିମାନ ଆଉ ସମ୍ମାନକୁ ଆପଣେଇ ନେଇ ସେ କେବେ ଷ୍ଟେସନରେ ବି ଶୋଇଥିବ। ହୁଏତ ସେ ବି ଘରର ବଡ଼ ପୁଅ ହୋଇଥିବ। କମ୍ ବୟସରେ କାମ କରି, ମୋ ବୟସ 23, ମୁଁ ବର୍ତ୍ତମାନ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର NC autonomous କଲେଜରେ। ମୁଁ ଜାଣିଛି କମ୍ ବୟସରେ କାମ କରିବା କେତେ କଷ୍ଟ, ସେ ମ୍ୟାଚୁରିଟି ଆସିନଥାଏ। କମ୍ ବୟସରେ କାମ କରି, ଦାୟିତ୍ୱର ବୋଝ ବୋହି, କଷ୍ଟ ହେଲେ ବି ହସି ଦେଇ, ଏଇମାନଙ୍କ ପାଇଁ ତ କରୁଛି, ଏଇମାନେ ସମସ୍ତେ ମୋ ନିଜର ବୋଲି କହୁଥିବ। ହୁଏତ ସେ ବି ଘରର ବଡ଼ ପୁଅ ହେଇଥିବ। କେତେ ଅଧୁରା ଆଶା, କେତେ ଭଙ୍ଗା ହୃଦୟ, ବାପାଙ୍କ ବାର୍ଦ୍ଧକ୍ୟ, ମାର ଲୁହ। କେତେ ଅଧୁରା ଆଶା, କେତେ ଭଙ୍ଗା ହୃଦୟ, ବାପାଙ୍କ ବାର୍ଦ୍ଧକ୍ୟ ଆଉ ମାର ଲୁହ, ଆଉ ସ୍ୱପ୍ନର ବୋଝକୁ ବହୁଥିବ। ହୁଏତ ସେ ବି ଘରର ବଡ଼ ପୁଅ ହେଇଥିବ, ହୁଏତ ସେ ବି ଘରର ବଡ଼ ପୁଅ ହେଇଥିବ। ହୁଏତ ଆଉ ମୋ ପାଖରେ ସମୟ ନାହିଁ କବିତା କହିବାକୁ। ସମସ୍ତେ ଆରମ୍ଭରୁ ଜଗନ୍ନାଥଙ୍କୁ ଶେଷ କଲେ, ମୁଁ ଶେଷରେ ଜଗନ୍ନାଥଙ୍କୁ ମନେ ପକେଇ ଯିବି। ନୂଆ ବର୍ଷ ଏବେ ଏବେ ଗଲା, ବହୁତ ଇଚ୍ଛା ହେଉଥିଲା ପୁରୀ ଯିବାକୁ। ଆଜି ବଳରାମ ଭାଇ ଯିବେ, ମୋ କଥାଟା ଟିକେ ଠାକୁରଙ୍କ ପାଖରେ ପହଞ୍ଚେଇ ଦେବେ। ମୁଁ ବହୁତ ଭାବ ବିହ୍ୱଳ ହେଇ ଲେଖିଥିଲି ଏଇଟା। ମୁଁ ଲେଖିଲି, କୃଷ୍ଣ କାଞ୍ଚନ କମନୀୟ କୃତି, କଳା କଳେବର ଭାବେ ଭାବମୂର୍ତ୍ତି, ଭାବରେ ଭସାଇ ଭାବ ଦରିଆରେ, ଭାବେ ଭେଟ ହୁଅ ଭାବନା ଦେଶରେ, ଭାବୁ ବାହୁଡ଼ିବି କେବେ ବାସ୍ତବରେ, ଭେଟିବି ଶ୍ରୀମୁଖ ଭାବ ବିହ୍ୱଳରେ। ବିଡ଼ମ୍ବନା ହେଉ ସତ, ନବବର୍ଷରେ ଆହେ ଚକା ଆଖି ତବ ମୁଖ ହେଉ ଭେଟ, ନବବର୍ଷରେ ଆହେ ଚକା ଆଖି ତବ ମୁଖ ହେଉ ଭେଟ। ଜୟ ଜଗନ୍ନାଥ, ରହିଲି।